ପୁରୁଷମାନଙ୍କ ପାଇଁ 5 ଲକ୍ଷ, ମହିଳାମାନଙ୍କ 10 ଲକ୍ଷ। ATM card ଭଳିଆ କାମ ଦେଉଛି। ମୁଁ ପ୍ରାକ୍ଟିକାଲି ଗୋଟେ ହାର୍ଟ ପେସେଣ୍ଟକୁ ନେଇ ଆପୋଲୋ ହସ୍ପିଟାଲରେ ନେଇକି ତାଙ୍କର ଅପରେସନ କରିକି ଆଣିଛି। ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ଗରିବ ଯଦି ସାହାଯ୍ୟ ପାଉଛନ୍ତି ବିଜୁ ସ୍ୱାସ୍ଥ୍ୟ କାର୍ଡ। MLA ପ୍ରାର୍ଥୀ ପ୍ରୀତିନନ୍ଦା କାନୁନଗୋ, ସୁଦାମ ମାରାଣ୍ଡି।
ନମସ୍କାର। ମୟୂରଭଞ୍ଜ ଜିଲ୍ଲା ବର୍ତ୍ତମାନ ମୋରଡା ନିର୍ବାଚନ ମଣ୍ଡଳୀରେ ଆମେ ଆସି ପହଞ୍ଚିଥିଲୁ, ମୋରଡା ବ୍ଲକ ନିକଟରେ। ବର୍ତ୍ତମାନ ଆସନ୍ତୁ, ଯୁବପିଢ଼ି ବର୍ତ୍ତମାନ ସଜାଗ ହେଲେଣି, ଆଗକୁ ସାମ୍ନାକୁ ଆସିଲେଣି। ବର୍ତ୍ତମାନ ସିଧାସଳଖ ଭାବରେ ଆମେ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ଗ୍ରାଉଣ୍ଡ ଜିରୋ ରିପୋର୍ଟ। ବର୍ତ୍ତମାନ ଇଲେକ୍ସନର ହବା କୁଆଡ଼େ ଉଡ଼ୁଛି? ଆପଣ ପରିଚୟଟା?
ମୋ ନାମ ରଞ୍ଜନ କୁମାର ମହାନ୍ତ।
ହଁ, ବର୍ତ୍ତମାନ ଇଲେକ୍ସନର ହବା ବର୍ତ୍ତମାନ ମାନେ ଯାତ୍ରା କହିଲେ ଚଳେ। ଏଠି ମାନେ ବିଜୁ ଜନତା ଦଳ, ବିଜେପି, ଝାଡ଼ଖଣ୍ଡ JMM ବର୍ତ୍ତମାନ ଚାଲିଛି। କାହାକୁ କୁଆଡ଼େ କିଏ ହବା ଉଠୁଛି, ଆପଣ କ'ଣ କହିବେ ୟା ବିଷୟରେ?
ହାବା ଦେଖନ୍ତୁ, ଓଡ଼ିଶାରେ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏଠି ଆଉ ଦ୍ୱିତୀୟ ବ୍ୟକ୍ତି କେହି ନାହିଁ। ଯିଏ ଆସୁଛନ୍ତି ବାହାର ରାଜ୍ୟରୁ, ଯେଉଁ ନେତାମାନେ ଆସୁଛନ୍ତି, ଭାରତୀୟ ଜନତା ପାର୍ଟି କି ଅନ୍ୟାନ୍ୟ ଦଳରୁ ଯେଉଁମାନେ ଆସୁଛନ୍ତି, ଏମାନେ ଗୋଟିଏ ମାନେ ହଲିଡେ ମନେଇବା ପାଇଁ ଆସୁଛନ୍ତି, ଭାଷଣ ଦେଇ ପଳେଇ ଯାଉଛନ୍ତି ଇଲେକ୍ସନ ସମୟରେ। କିନ୍ତୁ ପରବର୍ତ୍ତୀ ସମୟରେ, ପରବର୍ତ୍ତୀ 5 ବର୍ଷ ସେ ନେତାମାନଙ୍କର ଦର୍ଶନ ଆମେ ପାଉନାହୁଁ। ସେମାନେ ଆସୁଛନ୍ତି, ବୁଲୁଛନ୍ତି, ପଳେଇ ଯାଉଛନ୍ତି।
କାହିଁକି ଓଡ଼ିଶାକୁ ବାରମ୍ବାର ଏତେ ବଡ଼ ବଡ଼ ନେତା ମନ୍ତ୍ରୀ ଆସୁଛନ୍ତି କାହିଁକି?
ସେମାନେ ଓଡ଼ିଶାରେ ତାଙ୍କର ପତିଆରା ବନେଇବା ପାଇଁ ଆସୁଛନ୍ତି, କିନ୍ତୁ ଏହା କେବେ ବି ସମ୍ଭବ ନୁହଁ। କାରଣ ନବୀନ ପଟ୍ଟନାୟକ ପ୍ରତ୍ୟେକ ଲୋକମାନଙ୍କ ସହିତ ଅଛନ୍ତି। ପ୍ରତ୍ୟେକ ଗରିବ ଲୋକଙ୍କ ମାନଙ୍କ, ବନ୍ୟା ହଉ, ବାତ୍ୟା ହଉ, ସବୁ ସମୟରେ ନବୀନ ପଟ୍ଟନାୟକ ଆମମାନଙ୍କ ସହିତ ଅଛୁ। ତେଣୁ ନବୀନ ପଟ୍ଟନାୟକ ହିଁ ଓଡ଼ିଶାର ମଉଡ଼ମଣି ହେଇକି ରହିବେ ଏବଂ ନବୀନ ପଟ୍ଟନାୟକ ବିନା ଆଉ କେହି ବି ଗରିବ ଅସହାୟ ବ୍ୟକ୍ତିମାନଙ୍କର ସୁଖ ଦୁଃଖର ସାଥୀ କେହି ବି ଆମେ ସେଇଭଳିଆ ଲିଡର ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଆମେ ଦେଖିପାଇନାହୁଁ। କେବଳ ଜଣେ ହିଁ ବ୍ୟକ୍ତି, ନବୀନ ପଟ୍ଟନାୟକ, ସ୍ୱଚ୍ଛ।
BSK card ବର୍ତ୍ତମାନ ଗରିବ ଦୁଃଖୀ ଲୋକ ପାଉଥିଲେ, ଏବେ ସମସ୍ତେ ପାଇବେ, ଏହାକୁ ନେଇ କ'ଣ କହିବେ?
ବହୁତ ଖୁସି ଅଛନ୍ତି ଜନତା, ବହୁତ ଖୁସି ଅଛନ୍ତି। ATM card ଭଳିଆ 15 ଲକ୍ଷ ଟଙ୍କା, ପୁରୁଷମାନଙ୍କ ପାଇଁ 5 ଲକ୍ଷ, ମହିଳାମାନଙ୍କ 10 ଲକ୍ଷ, ATM card ଭଳିଆ କାମ ଦେଉଛି। ମୁଁ ପ୍ରାକ୍ଟିକାଲି ଗୋଟେ ହାର୍ଟ ପେସେଣ୍ଟକୁ ନେଇ ଆପୋଲୋ ହସ୍ପିଟାଲରେ ନେଇକି ତାଙ୍କର ଅପରେସନ କରିକି ଆଣିଛି। ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ଏଇଭଳିଆ ବହୁତ ଅନେକ ପରିବାର ଏଥିରେ ସୁବିଧା ପାଇଛନ୍ତି, ଯାହାଫଳରେ ନବୀନ ପଟ୍ଟନାୟକ ଏ ଯୋଜନାକୁ ଆମେ ସ୍ୱାଗତ କରୁଛୁ ଏବଂ ପ୍ରକୃତରେ ଗରିବ ଯଦି ସାହାଯ୍ୟ ପାଉଛନ୍ତି ବିଜୁ ସ୍ୱାସ୍ଥ୍ୟ କାର୍ଡ। ମୁଖ୍ୟମନ୍ତ୍ରୀ ଭାବରେ ଠିଆ ହେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ନାରା ହେଉଛି ମାକୁ ସମ୍ମାନ, ଗାଁକୁ କାମ। ଓଡ଼ିଶାରେ ପ୍ରତ୍ୟେକଟି ଗାଁକୁ ଆପଣ ଯାଇକି ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାମ ହେଇଛି କି ନାହିଁ। ଏବଂ ମାଙ୍କୁ ସମ୍ମାନ କଥା କହିଲେ ଆପଣମାନେ ସମସ୍ତେ ଜାଣିଥିବେ ମାଙ୍କର କେତେ ଖୁସି ଉତ୍ସାହିତ ଅଛନ୍ତି ଏଇ ନିର୍ବାଚନରେ ନବୀନ ପଟ୍ଟନାୟକଙ୍କ ପାଇଁ। ସେଟା ଆମେ ବୁଲୁଛୁ, ଜାଣୁଛୁ। ସମସ୍ତେ ମା ମାନେ ବହୁତ ଖୁସି। ଆଜି ମା ମାନେ ଆଗକୁ ବଢିବାର ସେ ସୁଯୋଗ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଭୋଟ କାହାକୁ ଦେବେ?
ମୁଁ ଭୋଟ ବିଜୁ ଜନତା ଦଳକୁ ଦେବି, ନବୀନ ପଟ୍ଟନାୟକକୁ ଦେବି। ଷଷ୍ଠ ଥର ପାଇଁ ଜୁନ 9 ତାରିଖରେ ନବୀନ ପଟ୍ଟନାୟକକୁ ମୁଖ୍ୟମନ୍ତ୍ରୀ ଭାବରେ।
MLA ପ୍ରାର୍ଥୀ କ'ଣ କିଏ ଅଛନ୍ତି?
MLA ପ୍ରାର୍ଥୀ ପ୍ରୀତିନନ୍ଦା କାନୁନଗୋ, Sudam Marandi.
MP। ବର୍ତ୍ତମାନ ବାନା କିଆଡ଼େ ଉଡୁଛି ଅଛନ୍ତି, ଭାଇଙ୍କ ପାଖକୁ ପ୍ରତିକ୍ରିୟା ନେବା। ଭାଇ, ଆପଣ ପରିଚୟଟା?
ଜୟଚନ୍ଦ୍ର ମହାନ୍ତ। ଦାନ୍ତିଆମା GP।
ଏବେ ଇଲେକ୍ସନର ସରଗରମ। ଯାତ୍ରା କହିଲେ ଚାଲେ। ସକାଳ ସଞ୍ଜ ମାଇକ୍ ଶୁଣୁଥିବେ, ଯାତ୍ରା ଚାଲିଛି ବର୍ତ୍ତମାନ। ଆପଣ କୁଆଡ଼େ ଦେଖିତେ ଯିବେ, କାହାକୁ ଦେଖିତେ ଯିବେ, ସେଟା ଆପଣ ଜାଣିଛନ୍ତି। ୟା ବିଷୟରେ ନେଇ କ'ଣ କହିବେ?
ଆମେ ତ ଗୋଟେ ହିଁ ନେତା ଚିହ୍ନିଛୁ ଆଜ୍ଞା, ନବୀନ ବାବୁକୁ, ଆଉ କାହାରିକୁ ଚିହ୍ନିନୁ। ତାଙ୍କର ଗରମ ରହୁ କି ଯାହା ରହୁ, କିନ୍ତୁ ଆମେ ଚିହ୍ନିଛୁ ଯଦି ଆମର ଗୋଟେ ଦଳ, ବିଜୁ ଜନତା ଦଳ, ଆଉ ଗୋଟେ ଚିହ୍ନ।
କାହିଁକି ନବୀନ ପଟ୍ଟନାୟକ ଏତେ ପସନ୍ଦ କାହିଁକି?
ସେ ଆମ ହୃଦୟରେ ବସିଛନ୍ତି। ସେ ଆମ ମାନେ ଦିଲରେ ରାଜ କରିବା ଏମିତି ନେତା, ଯାହାକୁ ମାନେ ଯାହାଙ୍କ ନାଁରେ କହିଲେ ଶବ୍ଦ ସରେ ନାହିଁ, ସେଇଭଳିଆ ସେ ନେତା।
ବର୍ତ୍ତମାନ ଆପଣ ଭୋଟ କାହାକୁ ଦେବେ?
ଡବଲ ଶଙ୍ଖ।
ଡବଲ ଶଙ୍ଖ। ଆଉ ଓଡ଼ିଶାବାସୀ କ'ଣ କହିବା ପାଇଁ ଚାହୁଁଛନ୍ତି?
ଓଡ଼ିଶାବାସୀଙ୍କୁ ମୋର ରିକ୍ୱେଷ୍ଟ ଯେ ସମସ୍ତେ ନବୀନ ପଟ୍ଟନାୟକକୁ ଭୋଟ ଦିଅନ୍ତୁ ଆଉ ଜୟଯୁକ୍ତ କରାନ୍ତୁ।
ନବୀନକୁ ଦେବ ଭୋଟ।
ନବୀନକୁ ଦେବ ଭୋଟ?
ଆଜ୍ଞା।
ନବୀନକୁ କି ପାଇଁ ଦେବ ଗୋ?
ଚାଉଳ କାର୍ଡ ଦେଇଛି। ଭତ୍ତା ଦଉଛି।
ଭତ୍ତା ଦଉଛି ନାଇଁ?
ଭତ୍ତା ଆଜ୍ଞା।
ଆଉ କିଛି କିଛି ସୁବିଧା ଦଉଛି?